ଆପଣମାନେ ଯେଉଁ ଜଗତସିଂହପୁର ଥାନାରେ ଗୋଟେ 339 କେସ୍ ହେଇଥିଲା, ଗୋଟେ ମର୍ଡ଼ର କେସ୍ ଆମର ରୁଜୁ ହେଇଥିଲା 21/4/2026ରେ। ଆଉ ଏଇଥିରେ ଜଣେ ସ୍ତ୍ରୀ, ଜଣେ ମହିଳାଙ୍କୁ ଦୁଇଟା ଦୁର୍ବୃତ୍ତ ହାଣିକି ତାଙ୍କର ଜୀବନ ନେଇଯାଇଥିଲେ। ଆଉ ଇମିଡ଼ିଏଟଲି ଆମେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା, ସେଇ ୱିଦିନ୍ 24 ଆୱାର୍ସ ଆମେ ମେନ୍ ଆକ୍ୟୁଜ୍କୁ ଆଇଡେଣ୍ଟିଫାଏ କରିକି ତାକୁ ଧରି ବି ଦେଇଥିଲୁ ଏବଂ ସେ ଏବେ ଜେଲ୍ ଭିତରେ ଅଛି। କିନ୍ତୁ ଯେତେବେଳେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା, ତ ସେତେବେଳେ ଜଣାପଡ଼ିଲା କି ତା ସାଙ୍ଗରେ ଆଉ ଗୋଟେ ଜଣେ ସୁପାରି କିଲର ଥିଲା। ଆଉ ଆପଣମାନେ ବି ଏଇଟା ବହୁତ ଫଲୋ କରୁଥିଲେ କି ସୁପାରି କିଲର କେଉଁଠି ଅଛି ବୋଲି। କିନ୍ତୁ ଆମେ ଜଗତସିଂହପୁର ପୁଲିସ, ଜଗତସିଂହପୁର ସବ୍ ଡିଭିଜନର SDPO, IIC ଏବଂ ଆମର ଏଇଥିରେ ବହୁତ ଭଲ କାମ କରୁଛନ୍ତି ଇନ୍ସପେକ୍ଟର ମହମ୍ମଦ ସୁରଜ, ଯେ କଣ୍ଟିନ୍ୟୁଅସଲି ତାକୁ ଟ୍ରାକିଂରେ ରଖିଥିଲେ। ମଲ୍ଟିପଲ୍ ଲୋକେସନ୍ ସେ ଚେଞ୍ଜ କରିଥିଲା, କିନ୍ତୁ ତାର ପିଛା ଆମେ ଛାଡ଼ି ନଥିଲୁ। ଆମକୁ ସମୟ ଲାଗିଲା, ବଟ୍ ତାକୁ ଆମେ ଫାଇନାଲି ବିହାରରୁ ତାକୁ ଆମେ ଧରିଛୁ। ଯେଉଁ ସୁପାରି କିଲର ହେଲା, ତା ନାଁ ହେଲା ଲଲ୍ଲୁ କୁମାର ଏଲିଆସ୍ ଲଲ୍ଲୁ ୟାଦବ। ସେ ଯେଉଁ ଅଛି, ତାଙ୍କର ଘର ହେଲା କାଇମୁର, ବିହାରର ସ୍ଥିତ। ଆଉ ତାଙ୍କଠୁ ଆମେ ସିଜର ହେଇଛି ଗୋଟେ ହ୍ୱାଇଟ୍ କଲର୍ ହ୍ୟୁଣ୍ଡାଇ ଓରା କାର୍, ଯେଉଁଟାକି ଏଇ ମର୍ଡ଼ରରେ ବି ଇନଭଲ୍ଭ ହେଇଥିଲା, ଏବଂ ଗୋଟେ ସ୍ୟାମସଙ୍ଗ ଗ୍ୟାଲାକ୍ସି ମୋବାଇଲ, ଗୋଟେ Realme mobile phone, PAN card, HDFC ATM। ତ ଏଇଥିରେ ତାପରେ ଯେତେବେଳେ ତାକୁ ଆମେ କଷ୍ଟଡ଼ିରେ ନେଲୁ, ଆମକୁ ଜଣାପଡ଼ିଲା କି ଇଏ ଯେଉଁ ଅଛନ୍ତି ଲଲ୍ଲୁ କୁମାର ଏବଂ ଯେଉଁ ମେନ୍ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେମାନେ ଜମଶେଦପୁରରେ ବହୁତ ଦିନ, ଦୀର୍ଘ ଦିନ ହେଇଗଲା ସେମାନେ ଦୁଇ ଜଣ ଜାଣିଥିଲେ। ଏବଂ ଏଇ ଲଲ୍ଲୁ କୁମାର ଯେଉଁ ଅଛି, ୟାକୁ ଇଏ ସୂର୍ଯ୍ୟକୁମାର ଯେଉଁ ସ୍ୱାଇଁ ଯେଉଁ ଅଛି, ସେ ସବୁ ସୂର୍ଯ୍ୟକାନ୍ତ ସ୍ୱାଇଁ ସବୁ ପ୍ଲାନ୍ ତାକୁ ଅଲରେଡ଼ି କହିଥିଲା, ଏମିତି ଏମିତି ଘଟଣା ହେଇଛି, ଗୋଟେ ଝିଅ ସାଙ୍ଗରେ ତାର ଲଭ୍ ଆଙ୍ଗେଲ୍ ଥିଲା, ତାକୁ ଏତେ ପଇସା ଦେଇଥିଲା, LIC bond କରିଥିଲା, ଆଉ କିନ୍ତୁ ସେ ଝିଅ ଏବେ ଅନ୍ୟ ପୁଅ ସାଙ୍ଗରେ ବାହା ହେବା ଚାହୁଁଛି। ତ ଏଇଟା ଯେଉଁ ଅଛି, ରିଭେଞ୍ଜ ପାଇଁ ଏମାନେ ମର୍ଡ଼ର ପ୍ଲାନ୍ କରିଥିଲେ। ଆଉ ମର୍ଡ଼ର ହେଇଥିଲା ଆମର 21/4ରେ ହେଇଥିଲା, 20/4ରେ ହେଇଥିଲା ରାତିରେ। 21/4ରେ ଆମର ରେଜିଷ୍ଟ୍ରେସନ୍ ଅଫ୍ FIR ହେଇଥିଲା। କିନ୍ତୁ ଏବେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା କି ଏଇ ଦୁଇ ଜଣ ସୁପାରି କିଲର ଯେଉଁ ଲଲ୍ଲୁ କୁମାର ଏବଂ ସୂର୍ଯ୍ୟକାନ୍ତ ସ୍ୱାଇଁ 13/4/2026ରେ ଜମଶେଦପୁରରୁ ଜଗତସିଂହପୁର ଆସିକି ଗୋଟେ ଲଜ୍ରେ ରହିଥିଲେ ଏବଂ 13ରୁ 15/4 ସେମାନେ ଏଇଠି ରହିଥିଲେ। ଆଉ ମଲ୍ଟିପଲ୍ ଟାଇମ୍ ସେମାନେ ଆଟେମ୍ପ୍ଟ କରିଥିଲେ ଏଇ ଝିଅକୁ ମର୍ଡ଼ର କରିବା ପାଇଁ, କିନ୍ତୁ ତାଙ୍କୁ କୌଣସି ସୁଯୋଗ ମିଳିଲା ନାହିଁ, ସେଥିପାଇଁ ସେମାନେ ମର୍ଡ଼ର କରିପାରିଲେ ନାହିଁ। ତାପରେ ସେ ପୁଣି ଜମଶେଦପୁର ଫେରି ଯାଇଥିଲେ। ତାପରେ ପୁଣି ସେମାନଙ୍କୁ ଜଣାପଡ଼ିଲା ଯେ ଝିଅର ଏନଗେଜମେଣ୍ଟ ଫିକ୍ସ ହେଇଯାଇଛି, ତ ସେଇ 19 ତାରିଖ ଫିକ୍ସ ହେଇଯାଇଛି। ତ ସେମାନେ କ'ଣ କଲେ, 17 ଏପ୍ରିଲରେ ସେ ପୁଣି ଜମଶେଦପୁରରୁ ବାହାରିକି ଏମାନେ ଆସିଲେ। ଆଉ ତାପରେ ଯେମିତି ମୁଁ ଆଗରୁ ବି ପ୍ରେସ୍ କନଫରେନ୍ସରେ କହିଥିଲି, ସେ ଯେଉଁ ମେନ୍ ଆକ୍ୟୁଜ୍ ଅଛି ସୂର୍ଯ୍ୟକାନ୍ତ ସ୍ୱାଇଁ, ସେ ଝିଅକୁ ଫୋନ୍ କଲା, ଫୋନ୍ କରିକି ଗୋଟେ ବିଲରେ ଡାକିଲା। ଆଉ ବିଲରେ ଡାକିଲା ପରେ ଏଇ ଦୁଇ ଜଣ ମିଶିକି ତାକୁ ହାଣି ଦେଇଛନ୍ତି। ତ ଏଇଥିରେ ତାପରେ ଯେଉଁ ଡିଲ୍ ହେଇଥିଲା ତାଙ୍କର, ସୂର୍ଯ୍ୟକାନ୍ତ ସ୍ୱାଇଁ ଲଲ୍ଲୁ କୁମାରକୁ କମିଟମେଣ୍ଟ କରିଥିଲା, ଯେଉଁ ଫାଇନାଲ୍ ହେଇଗଲେ ଆମର 2 ଲକ୍ଷ ଟଙ୍କା ତାକୁ ଦିଆଯିବ ଏବଂ 20,000 ଅଲରେଡ଼ି ସେ ଆଡ଼ଭାନ୍ସ ଦେଇ ଦେଇଥିଲା। ଆଉ ଏଇଟା ଆମ ଜଗତସିଂହପୁର ପୁଲିସ, ଜଗତସିଂହପୁର ସବ୍ ଡିଭିଜନ ପାଇଁ ବହୁତ ବଡ଼ ସଫଳତା। କ'ଣ ପାଇଁ? ଯେଉଁଦିନ ଘଟଣା ହେଇଥିଲା, ତାଙ୍କର ବାପା, ତାଙ୍କର ଫ୍ୟାମିଲି ଆମ ପାଖରେ ଆସିଥିଲେ। ବହୁତ ସେମାନେ ବ୍ୟସ୍ତ ହେଉଥିଲେ ଆଉ ସେମାନେ ଆମକୁ ବହୁତ ରିକ୍ୱେଷ୍ଟ କରିଥିଲେ କି ଜଣେ ଆକ୍ୟୁଜ୍ଡ ଅଛି, ତାର ମେନ୍ ଯେଉଁ ସୁପାରି କିଲର ତାକୁ କେମିତି ଧରାଯାଉ। ତ ତାଙ୍କୁ ଆମେ କମିଟମେଣ୍ଟ ଦେଇଥିଲୁ, ସେ ଯେଉଁଠି ବି ଲୁଚୁ, ଭାରତରେ ରହୁ କିମ୍ବା ବିଦେଶରେ ରହୁ କି କେଉଁଠି ବି ରହୁ, କିନ୍ତୁ ଆମେ ତାକୁ ଖୋଜିକି ଆଇନଗତ କାର୍ଯ୍ୟାନୁଷ୍ଠାନ ତାକୁ ନିଆଯିବ ଏବଂ ତାକୁ କୋର୍ଟ ସାମ୍ନାରେ ପ୍ରସ୍ତୁତ କରାଯିବ, ସୋ that ତାକୁ ଉଚିତ ଦଣ୍ଡ ଦିଆଯାଉ। ତ ଏଇଥିରେ ଆମର ଜଗତସିଂହପୁର ସବ୍ ଡିଭିଜନର ବହୁତ ଭଲ କାମ ହେଇଛି। ମୁଁ ପର୍ସନାଲି ଆପ୍ରିସିଏଟ୍ କରିବି ଇନ୍ସପେକ୍ଟର ମହମ୍ମଦ ସୁରଜ, ଯେଉଁଟାକି ଆମର ସେଇଠି ବହୁତ କଠିନ ପରିସ୍ଥିତିରେ ସେ ତାକୁ ଖୋଜିକି ଆଉ ତାକୁ ଯେଉଁ ଲିଗାଲି ସେଇଠୁ ଆମେ ଟ୍ରାନଜିଟ୍ ରିମାଣ୍ଡ ନେଇକି ଏଇଠି ପୁରା due process of law follow କରିକି ତାକୁ ଆମେ ଆଣିଛୁ। ଆଉ ତାକୁ ବହୁତ ଶୀଘ୍ର ଆମେ କୋର୍ଟ ଚାଲାଣ କରିଦେବୁ, ସୋ that ସେ ଉଚିତ ଦଣ୍ଡ କୋର୍ଟରୁ ପାଇବ।